ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ମିଳୁଥିବା କ୍ରିସ୍ପି ଆଉ କରାରା ଚିଲି ପଟାଟୋର ରେସିପି। ତ ଚାଲନ୍ତୁ, ଆଜିର ଏ ମଜାଦାର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଆଜିର ଏ ମଜାଦାର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ଚିଲି ପଟାଟୋ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଆଳୁ। ମୁଁ ଏଇଠି ଚାରୋଟି ବଡ଼ ସାଇଜ୍ର ଆଳୁକୁ ତା'ର ଚୋପା ଛଡ଼େଇକି ମୁଁ ଏମିତି ପାଣିରେ ଡିପ୍ କରିକି ରଖିନେଇଛି, ଯାହାଦ୍ୱାରା ଆଳୁ ଆମର କଳା ପଡ଼ିବନି। ତ ଏବେ ଆମେ ଆଳୁକୁ କାଟି ନେବା। ଆଳୁକୁ ଟିକେ ବଡ଼ ବଡ଼ ପିସ୍ରେ କରିକି କାଟିବେ, ଲମ୍ବା ଲମ୍ବା ବଡ଼ ବଡ଼ ପିସେସ୍ରେ କାଟିବେ, ବିଲକୁଲ ଯେମିତି ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଆଳୁ କାଟନ୍ତି ସେମିତି। ଦେଖନ୍ତୁ, ଏମିତି ଭାବରେ, ଆଉ ଏତିକି ମୋଟା ହିଁ ରହିବ, ୟାଠୁ ପତଳା ବିଲକୁଲ କରିଦେବେନି। ତ ଚାଲନ୍ତୁ, ଏମିତି ଭାବରେ ସବୁ ଆଳୁକୁ ଏଇଠି କାଟି ନେବା। ମୁଁ ଆଳୁକୁ ସବୁ କାଟି ସାରିଲା ପରେ ଏମିତି ପାଣିରେ ବୋଡ଼େଇକି ରଖିନେଇଛି ଆଉ ଆଳୁକୁ ଭଲ ଭାବରେ ବି ଧୋଇ ନେଇଛି। ତ ଏବେ ଚାଲନ୍ତୁ, ଆଳୁକୁ ଆମେ ପାଣିରୁ ଛାଙ୍କିକି ଗୋଟେ ବଡ଼ ଜାଗାରେ କାଢ଼ି ନେବା। ତ ଏଇଠି ମୁଁ ଆଳୁକୁ ଗୋଟେ ବଡ଼ ଜାଗାରେ କାଢ଼ି ନେଇଛି। ଏଇଠି ଆମେ ଏଡ଼୍ କରିଦେବା ଅଧା ଛୋଟ ଚାମଚ ଲୁଣ, ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ୟା ଦ୍ୱାରା ଆଳୁର କଲର୍ ବଢ଼ିଆ ଆସିବ। ଏବେ ଏଥିରେ ଏଡ଼୍ କରିଦେବା ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଆଉ ଏଇଠି ଆମେ ଏଡ଼୍ କରିଦେବା 3 ଚାମଚ କର୍ଣ୍ଣଫ୍ଲୋର୍। ଆଉ ଏବେ ଏଥିରେ ଦେଇଦେବା 2 ଚାମଚ ମଇଦା। ଆପଣ ୟାକୁ କେବଳ କର୍ଣ୍ଣଫ୍ଲୋରରେ ବି ବନେଇ ପାରିବେ, କିନ୍ତୁ ମଇଦା ଦେଲେ ଏଇଟା ଟିକେ ଏକ୍ସଟ୍ରା କ୍ରିସ୍ପି ବନିବ। ଆଉ ଏସବୁକୁ ଏବେ ଆଳୁ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଆଳୁ ଉପରେ ଗୋଟେ ବଢ଼ିଆ ଭାବରେ କୋଟିଂ ଆସିଯିବା ଦରକାର ଏସବୁରେ। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ବଢ଼ିଆ ଭାବରେ ମିଶାଇ ସାରିଛି। ଏବେ ଆମେ ୟାକୁ ଫଟାଫଟ ଛାଙ୍କିବା ପାଇଁ ନେଇନେବା। ତ ଏଇପଟେ ମୁଁ ନେଇନେଇଛି ଗୋଟେ କଢ଼େଇ ଆଉ ସେଥିରେ ଦେଇଦେଇଛି ତେଲ। ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିନେବେ। ଗରମ ହେଇସାରିଲା ପରେ ତେଲ ଭଲ ଭାବରେ ସେଥିରେ ଆଳୁ ଦେବେ। ଆଉ ଧ୍ୟାନ ରଖିବେ, ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଆଉ ଆଳୁକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ କରିକି ଆଳୁକୁ ଭଲ ଭାବରେ ଭାଜି ନେବେ। ପାଖାପାଖି ଆମକୁ ଏଇଠି 90% ତକ ଆଳୁକୁ କୁକ୍ କରିନେବାର ଅଛି। ତ ଏଇଠି ଦେଖନ୍ତୁ, ଆଳୁ ଦେଇସାରିଲା ପରେ ମୁଁ ଟିକେ ଏମିତି ଚାମଚ ଏମିତି ଲଗେଇ ଦେଉଛି, ଯାହାଦ୍ୱାରା ଆଳୁ ଆମର ପରସ୍ପର ସହିତ ଚିପକିବନି। ତ ଏଇଠି ଆଳୁ ଆମର ପାଖାପାଖି 90% କୁକ୍ ହେଇସାରିଛି। ତ ଚାଲନ୍ତୁ, ଏତକ ଆଳୁକୁ ଆମେ ପ୍ରଥମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ଏବେ ବଚିଥିବା ବାକି ଆଳୁକୁ ଆମେ ଏମିତି ଭାବରେ ଚାଲନ୍ତୁ ଫ୍ରାଏ କରିନେବା। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ ନା, ସେଇ ଆଳୁକୁ ସେକେଣ୍ଡ ଟାଇମ୍ ଆମେ ପୁଣି ଥରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ହାଇ କରିକି ୟାକୁ ଫ୍ରାଏ କରିବା, ଯାହାଦ୍ୱାରା ଆଳୁ ଆମର ଟିକେ ଏକ୍ସଟ୍ରା କ୍ରିସ୍ପି ହେଇକି ବନିବ। ବିଲକୁଲ ଏମିତି ହିଁ ହୋଟେଲ ଆଉ ରେଷ୍ଟୁରାଣ୍ଟରେ କରନ୍ତି। ତ ଚାଲନ୍ତୁ, ୟାକୁ ପ୍ରଥମେ ଭଲ ଭାବରେ ଏବେ କ୍ରିସ୍ପି କରିକି ଫ୍ରାଏ କରିନେବା। ତ ଏଇଠି ଆଳୁ ଆମର ଭଲସେ ଟିକେ କ୍ରିସ୍ପି ହେଇକି ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ, ଏସବୁ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏପଟେ ଦେଖନ୍ତୁ, ମୁଁ ସବୁ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରି ରଖିନେଇଛି। ଏବେ ଆମର ଆଳୁ ରେଡ଼ି ହେଇସାରିଛି। ଏବେ ନେଇନେବା ଗୋଟେ କଢ଼େଇ, ଆଉ କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା 2ଟା କଞ୍ଚା ଲଙ୍କା, 10ରୁ 12 କୁଲା ରସୁଣ ଆଉ 1 ଇଞ୍ଚ ଅଦା। ଏସବୁକୁ ଆମେ ଭଲ ଭାବରେ ଚପ୍ କରିକି ନେଇନେବା। ଏଥିରେ ଟିକେ ଅଦା ଆଉ ରସୁଣର ମାତ୍ରା ଟିକେ ବେଶୀ ରହିବ। ତ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ଏସବୁକୁ ଆମେ ଟିକେ ସମୟ ଭଲ ଭାବରେ ଭାଜି ନେବା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଏପଟେ ଦେଖନ୍ତୁ, ଆମର ଏସବୁର କଲର୍ ଟିକେ ଚେଞ୍ଜ ହେଇଯାଇଛି, ଭଲ ଭାବରେ ଭାଜି ବି ହେଇସାରିଛି। ଏଇଠି ଆମେ ଏଡ଼୍ କରିଦେବା କ୍ୟାପ୍ସିକମ୍ ଆଉ ପିଆଜ। ପିଆଜକୁ ଆପଣମାନେ ଲମ୍ବା ଲମ୍ବା କାଟିକି ବି ନେଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ରେଡ଼୍ ଆଉ ୟେଲୋ କ୍ୟାପ୍ସିକମ୍ ଅଛି, ଆପଣ ତାକୁ ବି ନେଇ ନିଅନ୍ତୁ, ବଢ଼ିଆ ଲୁକ୍ ଆସିଯିବ ସେଥିରେ। ତ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ଏସବୁକୁ ଆମେ ଟିକେ ସମୟ ଭାଜିବା। ବେଶୀ ଭାଜିବା କିଛି ଦରକାର ନାହିଁ, କାହିଁକିନା ଆମର ଭେଜିଟେବୁଲର ଯେଉଁ କ୍ରଞ୍ଚିନେସ୍ଟା ନା, ସେଇଟା ରହିଲେ ଭଲ ଲାଗେ। ତ ଏସବୁ ଏଇଠି ଦେଖନ୍ତୁ, ଟିକେ ସମୟ ମୁଁ ଭାଜି ସାରିଛି ଆଉ ଇଏ ଟିକେ ହାଲକା ବି ହେଇସାରିଛି, ନରମ ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଗୋଟେ ବଡ଼ ଚାମଚ red chilli sauce. Red chilli ସସ୍କୁ ଦେଇକି ଆମେ ମିକ୍ସ କରିନେବା ଆମର ଭେଜିଟେବୁଲ୍ ସହିତ। ଆଉ ଏବେ ଏଥିରେ ଏଡ଼୍ କରିଦେବା ଅଳ୍ପ ଟିକେ ପାଣି। ବେଶୀ ପାଣି ଜମା ଦେଇଦେବେନି, କାହିଁକିନା ଆମେ ଡ୍ରାଏ ଚିଲି ପଟାଟୋ ବନେଇବା, ତ ବେଶୀ ପାଣି ଜମା ଦେଇଦେବେନି। ତ ପାଣିକୁ ଦେଇକି ଆମେ ଟିକେ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି କିଛି କାଟିକି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍।
ସ୍ପ୍ରିଙ୍ଗ ଅନିଅନ୍କୁ ଦେଇକି ଆମେ ମିଶାଇ ନେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଆମେ ଆଳୁରେ ବି ଲୁଣ ଦେଇଛନ୍ତି ଆଉ ଆଗକୁ ଯେଉଁ ସସ୍ ୟୁଜ୍ କରିବା ନା, ସେଥିରେ ବି ଲୁଣ ଅଛି। ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣକୁ ଦେଇ ସାରିକି ଆମେ ଭଲ ଭାବରେ ଟିକେ ସବୁ ଗୋଳେଇ ନେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା ସସ୍। ସସ୍ରେ ମୁଁ ନେଇ ନେଉଛି ଗୋଟେ ବଡ଼ ଚାମଚ ଟମାଟୋ କ୍ୟାଚଅପ୍ ନେଉଛି, ଗୋଟେ ନେଇ ନେଉଛି ବଡ଼ ଚାମଚ ଡାର୍କ ସୋୟା ସସ୍। ଆଉ ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଭିନେଗାର। ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଇଁ ଏସବୁକୁ ଆମେ କୁକ୍ କରିନେବା, ଯାହାଦ୍ୱାରା ଆମର ସସ୍ର ଯେଉଁ କଞ୍ଚା ଫ୍ଲେଭରଟା ସେଇଟା ପଳେଇବ। ଆଉ ଆମର ଗ୍ରେଭିକୁ ଟିକେ ଗାଢ଼ା ଆଉ ଥିକନେସ୍ ବନେଇବା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ପାଣିରେ ମିଶାଇକି ଏମିତି ରଖିନେଇଥିଲି। କର୍ଣ୍ଣଫ୍ଲୋରରୁ ଯେଉଁ ମିଶାଇଥିଲି ନା, ସେଥିରୁ 3 ଛୋଟ ଚାମଚ ମୁଁ ଏଥିରେ ଦେଇଦେଉଛି। ସବୁ କର୍ଣ୍ଣଫ୍ଲୋର ବିଲକୁଲ ଦେଇଦେବେନି। ତ କର୍ଣ୍ଣଫ୍ଲୋରକୁ ଦେଇକି ଆମେ ଗ୍ରେଭି ସହିତ କର୍ଣ୍ଣଫ୍ଲୋରକୁ ମିଶାଇଦେବା। କର୍ଣ୍ଣଫ୍ଲୋର ଦେଲେ ଆମର ଗ୍ରେଭିଟା ବିଲକୁଲ ଥିକନେସ୍ ଆଉ ଗାଢ଼ା ହେଇକି ବନିବ। ତ କର୍ଣ୍ଣଫ୍ଲୋର ଦେଇକି ଏବେ ମିଶାଇ ନେବା। ଏବେ ଆମର ଗ୍ରେଭି ବନିକି ବିଲକୁଲ ରେଡ଼ି ହେଇସାରିଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର ଆଳୁ ଗୁଡ଼ିକ, ଯେଉଁଆକୁ ଆମେ ଫ୍ରାଏ କରିକି ରଖିନେଇଥିଲେ। ତ ସବୁ ଆଳୁକୁ ଏଇଠି ଦେଇସାରିଲା ପରେ ଆଳୁକୁ ଆମେ ଭଲ ଭାବରେ ଗ୍ରେଭି ସହିତ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ଗ୍ରେଭି ସହିତ ମିକ୍ସ ହେଇସାରିଛି। ଏବେ ଆମର ଚିଲି ପଟାଟୋ ବନିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ସବା ଶେଷରେ ଏଥିରେ ଏଡ଼୍ କରିଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଆମେ ଏକୁ ଗୋଳେଇ ନେବା। ଆଉ ଏବେ ଆମର ମଜାଦାର କ୍ରିସ୍ପି ଚିଲି ପଟାଟୋ ବନିକି ରେଡ଼ି ହେଇସାରିଛି। ତ ଏକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ଆପଣ ନା ଏମିତି ଭାବରେ ଗୋଟେ ଥର ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.